ଜୟ ଜଗନ୍ନାଥ। ଏବେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ବଙ୍ଗୋପସାଗରରେ 24 ଘଣ୍ଟାରେ ସୃଷ୍ଟି ହେବାକୁ ଯାଉଛି ଏକ ଲଘୁଚାପ, ଯାହାକି ଏହି ଲୋ ପ୍ରେସରଟି ଆଗକୁ ନେବ ଅବପାତ ରୂପ। ଗତକାଲିଠାରୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପରବର୍ତ୍ତୀ ସମୟରେ ଲଘୁଚାପଟି ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଘନୀଭୂତ ହୋଇ ଅବପାତ ବା ଡିପ୍ରେସନ ରୂପ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନ ରୂପ ଧାରଣ କରିବ।
ଫଳରେ
ଏବଂ ଅନ୍ୟପକ୍ଷରେ ଯାହାକି ଆଇଏମଡି ଭାରତୀୟ ପାଣିପାଗର ପୂର୍ବାନୁମାନ ଏଇଭଳି କିଛି ରହିଛି।
ସେପଟେ
ଆକୁବେଦର ପାଣିପାଗ ବିଜ୍ଞାନୀ ମୁଖ୍ୟ ଯାହାକି ଜେସନ୍ ନିକୋଲ୍ସଙ୍କ ମୁତାବକ ଆଜି ଆଣ୍ଡାମାନ ସାଗର ଦ୍ୱୀପପୁଞ୍ଜ ନିକଟରେ ଲୋ ପ୍ରେସର ଏରିଆ ଯାହାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ରୂପ ନେବା ଫଳରେ ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛନ୍ତି ଜେସନ୍ ନିକୋଲ୍ସ। ଯଦି ଆମେ ଦେଖିବା ଓଡ଼ିଶା ଉପରକୁ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଉପରକୁ ସେଭଳି କିଛି ବିଶେଷ ପ୍ରଭାବ ଦେଖାଯିବ ନାହିଁ। ଅର୍ଥାତ୍ ଯାହା ସବୁ ପାଣିପାଗ ବିଜ୍ଞାନମାନେ ଆକଳନ କରୁଛନ୍ତି, ଆଜି ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜରେ ହେବ।
ସୃଷ୍ଟି
ବାସ୍ ଏତିକି ନୁହଁ, ଏହି ଲଘୁଚାପ କ୍ଷେତ୍ର ପରବର୍ତ୍ତୀ ସମୟରେ ଅବପାତ ବା ଡିପ୍ରେସନର ରୂପ ନେଇପାରେ। ତେବେ ବର୍ତ୍ତମାନ ସମୟରେ ଲଘୁଚାପକୁ ଯାହାକୁ ଆଗେଇବାରେ ସହାୟକ ହେଉଛି ବର୍ତ୍ତମାନର ପାଣିପାଗ ପରିସ୍ଥିତି। ଉତ୍ତର ପଶ୍ଚିମରୁ ଯାହାକି ଶୁଷ୍କ ଓ ଥଣ୍ଡା ହାୱା ଏହାକୁ ରେସିଷ୍ଟ କରିଦେଲେ ମଧ୍ୟ, ଯଦିଓ ବର୍ତ୍ତମାନ ସମୟରେ ପାଗ ଯେଉଁଭଳି ଭାବେ ଅଛି ତାହା ଘନୀଭୂତ ହେବାରେ ଅଧିକ ସମ୍ଭାବନା ରହୁଛି। 20, 21, 22, 23ରେ ପ୍ରବଳ ବର୍ଷା ଜାରି ରହିବ, ଯାହାକି ଏକ୍ସଟ୍ରିମଲି ହେଭି ରେନଫଲ୍ ଜାରି ରହିବ। ଦକ୍ଷିଣ ଭାରତ ତା ଛଡ଼ା ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିବ ନେଇ ଆକଳନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ଲଘୁଚାପକୁ ନେଇ ଆଗକୁ ମଧ୍ୟ ସ୍ପଷ୍ଟ ଖବର ଆସିଯିବ। ଯଦି ଆପଣମାନେ ଚାହୁଁଛନ୍ତି ସବୁଠୁ ଫାଷ୍ଟ ଜାଣିବା ପାଇଁ, ତେବେ ଆପଣମାନେ ନିହାତି ରୂପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଏହି ଭିଡ଼ିଓକୁ ନିଜ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ରଖନ୍ତୁ।